ପ୍ଲସ୍।
ରାଜ୍ୟ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ଦୁଇଟିକୁ ମୌଳିକ ସେବା ଭାବେ ଗୁରୁତ୍ୱ ଦେଇ ପ୍ରତିବର୍ଷ ଏହା ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। କିନ୍ତୁ ଏଥିରେ ଦେଖାଯାଉଛି ବ୍ୟତିକ୍ରମ। ପୂର୍ବ ସରକାର ରାଜ୍ୟରେ ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଥିଲେ, ଯେଉଁଥିରେ କି ଲୋକମାନଙ୍କୁ ରୋଗ ହେଲେ ସେ ସିଧାସଳଖ ହସ୍ପିଟାଲକୁ ଯାଇ ବିନା ମୂଲ୍ୟରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନର ସରକାର ନିଜର ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନକୁ ଲାଗୁ କରିଛନ୍ତି, ଯେଉଁଥିରେ ରୋଗୀ ଜଣକ ପ୍ରଥମେ ଟଙ୍କା ଖର୍ଚ୍ଚ କରିବ ଏବଂ ତାପରେ ଯାଇ ସମସ୍ତ ପ୍ରମାଣପତ୍ର ଦାଖଲ କଲେ ସରକାରଙ୍କଠାରୁ ଟଙ୍କା ପାଇବ। କିନ୍ତୁ ଗରିବ ରୋଗୀ ଜଣକ ପ୍ରଥମେ ଏତେ ଟଙ୍କା ଆଣିବ କେଉଁଠୁ? ଏହାକୁ ନେଇ ପ୍ରତିବାଦ କରିଛନ୍ତି ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ତୁରନ୍ତ ସରକାର ଏହି ଯୋଜନା ଉପରେ ପୁନଃ ବିଚାର କରନ୍ତୁ ଏବଂ ପୂର୍ବ ଭଳି ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଅନ୍ତୁ, ନଚେତ୍ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି କହିଛନ୍ତି ଆଇନଜୀବୀ ସୁରେଶ ପଣ୍ଡା।
ଆକ୍ଚୁଆଲି ସରକାରଙ୍କ ପାଖରେ ମୋର ଗୋଟେ ବିରୋଧାଭାସ ଏବଂ ରାଜ୍ୟବାସୀଙ୍କ ପାଇଁ କହିବାର ଉଦ୍ଦେଶ୍ୟ ମୋର, ଦେଖନ୍ତୁ, ରାଜ୍ୟରେ କେଉଁ ସ୍ତରରେ କେଉଁଠି ଲୋକ ଅଛନ୍ତି। ଯାହା ତ ରାଜ୍ୟ ସରକାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ସରକାରଙ୍କର ପ୍ରାଧାନ୍ୟ ଦେବା ଉଚିତ। ଯେହେତୁ ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ସ୍ୱାସ୍ଥ୍ୟ ଉପରେ ସରକାରଙ୍କର ପ୍ରାଧାନ୍ୟତା ପ୍ରଥମ ବାଇଲୋ ଏବଂ ରାଜ୍ୟ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଉପରେ ପୂର୍ବତନ ସରକାର, ମୁଁ କୌଣସି ସରକାରଙ୍କୁ ଆକ୍ଷେପ କରୁନି ଆଜ୍ଞା, ମୋର କୌଣସି ମୁଁ ଦଳୀୟ ବ୍ୟକ୍ତିତ୍ୱ ନୁହେଁ, ମୁଁ ଜଣେ ନିରପେକ୍ଷ ଭାବରେ ମୁଁ ଏତିକି ରାଜ୍ୟବାସୀଙ୍କ ପାଇଁ କହିବାକୁ ଚାହେଁ। ପୂର୍ବତନ ସରକାର ଗୋଟେ, ଆପଣ ଜାଣିଥିବେ, ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି, ଗରିବ ନିରୀହ ଲୋକମାନଙ୍କ ଉପରେ ଆଖି ଆଗରେ ରଖି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କରିଥିଲେ, ଯେଉଁଠାରେ କି ସମସ୍ତ ଲୋକ କୌଣସି ଅସୁବିଧାରେ ଭଲ ମନ୍ଦରେ ପଡ଼ିଲେ ଆଜ୍ଞା, ସ୍ୱାସ୍ଥ୍ୟ ଉପରେ କେତେବେଳେ ଆଘାତ ଆସେ ସେଟା କେହି ବି ଜାଣିପାରିନଥାଏ। ରାତି ଦିନ କେଉଁ ସମୟରେ କାହା କତିରେ ପଇସା ଥିବ, କେତେବେଳେ ରୋଗ ହେବ, ସେମିତି କିଛି କାରଣ ନଥାଏ। ଯିଏ ବି ହଉ ଲୋକ, ନିରୀହ ଲୋକଟେ, ରୋଜଗାର ସାପେକ୍ଷ ଭିତରେ ସମସ୍ତେ ବଞ୍ଚୁଛେ, କିନ୍ତୁ ସେ ଭିତରେ ଗୋଟେ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦୀର୍ଘ ଦିନ ଧରି ଚାଲିଲା ପରେ ସେଇଥିରେ ଆମର ଗୋଟେ କଲ୍ୟାଣମୟୀ କାର୍ଯ୍ୟ ହେଉଥିଲା ଯେ ଗରିବ ଲୋକ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ତାଙ୍କୁ ପ୍ରଥମ ତାଙ୍କ ସେବା ମିଳୁଥିଲା, ତାପରେ ସରକାରଙ୍କର ଦାୟିତ୍ୱ ତୁଲଉଥିଲେ। ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ଥିଲା, ସେଥିପାଇଁ ମେଡିକାଲର ବ୍ୟବସ୍ଥା ଥିଲା। ମେଡିକାଲରେ ପହଞ୍ଚିଲା ମାତ୍ରକେ ଏବଂ ବିନା ଖର୍ଚ୍ଚରେ ନିର୍ଦ୍ୱନ୍ଦ୍ୱ ଭାବରେ ଯାହା ଟଙ୍କା ଖର୍ଚ୍ଚ ହୁଏ ମଧ୍ୟ ଅପ୍ ଟୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ବହନ କରୁଥିଲେ ଏବଂ ଗୋଟେ ଗରିବ ନିରୀହ ଲୋକଟେ ସ୍ୱାସ୍ଥ୍ୟଯୋଗ୍ୟ ସୁବିଧା ପାଉଥିଲେ। କିନ୍ତୁ ଆଜିର ସରକାର ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି ଯେ କି ସେଟା ଆୟୁଷ ଯୋଜନା କରିଛନ୍ତି। ଯେଉଁ ଆୟୁଷ ଯୋଜନାରେ ସେ କରିଛନ୍ତି ଯେ ପ୍ରଥମ ତ ଗରିବ ନିରୀହ ଲୋକ ଆଗ ପଇସା ଖର୍ଚ୍ଚ କରିବ, ତାପରେ ସରକାର ତାଙ୍କୁ ପଇସା ଦେବେ। ଆଜ୍ଞା, ଆପଣ ଜାଣିଛନ୍ତି, ରାଜ୍ୟ ସରକାର ବୋଧେ ଜାଣିନାହାନ୍ତି, ମୁଁ ଆଜି ଆପଣଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ। ସାଧାରଣତଃ ଗୋଟେ ଲୋକ ପେଟରୁ କାଟିକି ଇନ୍ସୁରାନ୍ସ ଦେଲା ପରେ ବି ପଇସା ପାଉନି ଆଜ୍ଞା। କୋର୍ଟରେ ମୁଁ ଜଣେ ଆଇନଜୀବୀ ବିଷୟରେ ବହୁତ କୋର୍ଟ କେସ୍ ହଉଛି, ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି। ଲୋକଟେ ବହୁତ କ୍ଷେତ୍ରରେ ପଇସା ଦେଇକି ରାଜ୍ୟ ସରକାରଙ୍କଠାରୁ ପଇସା ପାଇବା ପାଇଁ ଚପଲ ଘୁରି ଯାଉଛି, କୋର୍ଟ କଚେରୀ କରିକି ନୟାନ୍ତ ହଉଛି। ମୁଁ ଗୋଟେ ଉଦାହରଣ ଦେବି ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ଚେତନା ପାଇଁ। ଯଦି ଗୋଟେ ଲୋକ, ମନେକର ଗୋଟେ ସ୍ୱାମୀ ତାର ଆକ୍ସିଡେଣ୍ଟ ହେଇଗଲା, ତା ସ୍ତ୍ରୀଟେ ଘର ଦ୍ୱାର ବିକ୍ରି କରି ଟଙ୍କା ପଇସା ଖର୍ଚ୍ଚ କରି ଗୋଟେ ଆଶା ରଖିଲା, ମୁଁ ଖର୍ଚ୍ଚ କରି ମୋ ସ୍ୱାମୀକୁ ବଞ୍ଚେଇ ଦେବି, ତାପରେ ପଇସା ପାଇପାରିବି। ଆଜ୍ଞା, କୌଣସି ଦୁର୍ଘଟଣା ଜନିତ ତାଙ୍କର ସ୍ୱାମୀଙ୍କର ଜୀବନ ଚାଲିଗଲା, ସେଇ ବିଧବା ସ୍ତ୍ରୀ ଲୋକଟେ ସେ ପଇସା ପାଇବା ପାଇଁ ଆପଣ ଜାଣିଛନ୍ତି କେତେ ନୟାନ୍ତ ହବ ଆଜ୍ଞା। ରାଜ୍ୟରେ ପୁରା ନ୍ୟାୟ ଠିକ ପାଇପାରୁନାହାନ୍ତି, ବର୍ତ୍ତମାନ ଡିଙ୍ଗୁରା ବାଜୁଛି। ଆଜି ଗୋଟେ ଭଲ ବିଚାରଧାରାରେ ବ୍ୟକ୍ତିତ୍ୱ ମିଳିବା କଷ୍ଟ ହୋଇପଡ଼ିଛି। ଆପଣ ପୋଲିସ ବିଭାଗ ଦେଖନ୍ତୁ, ଆଇନ ବିଭାଗ ଦେଖନ୍ତୁ, ବିଚାର ବିଭାଗ ଦେଖନ୍ତୁ, ଲୋକ ଡିଙ୍ଗୁରା ବାଡ଼େଇଲେଣି। ଆଉ ଇଏ ଆପଣଙ୍କର ନେତା ମନ୍ତ୍ରୀ ଆରମ୍ଭ କରି ସମସ୍ତଙ୍କ ବିରୁଦ୍ଧରେ ଲୋକମାନେ ଡିଙ୍ଗୁରା ବାଡ଼େଇଲେ। ରାଜ୍ୟ ସରକାର ଯେଉଁ ଚିନ୍ତାଧାରାକୁ ନେଇଛନ୍ତି, ମୁଁ ତାକୁ ବିରୋଧ କରିବା ସହିତ ଗୋଟେ କଥା କହୁଛି, ରାଜ୍ୟ ସରକାର ଚେତି ଯାଆନ୍ତୁ, ସ୍ୱାସ୍ଥ୍ୟ ପ୍ରତି କୌଣସି ଆକ୍ଷେପ କରନ୍ତୁ ନାହିଁ, କେବେ ସଫଳ ହେଇପାରିବ ନାହିଁ। ସେ ଯେଉଁ ଯୋଜନା, ତୀବ୍ର ଉତ୍ତେଜନା ହେବ, ତୀବ୍ର ପ୍ରତିବାଦ ହେବ, ସରକାରଙ୍କର ବିଚାରଧାରାକୁ ଲୋକମାନେ ଘୃଣା କରିବେ। ବର୍ତ୍ତମାନ ତ ବହୁତ ପ୍ରକାର କଥା ଉଠିଲାଣି। ତେଣୁକରି ସ୍ୱାସ୍ଥ୍ୟ ପ୍ରତି ଯେଉଁ ବ୍ୟବସ୍ଥା ଅଛି ସ୍ୱାସ୍ଥ୍ୟରେ, ସେଟା ସରକାର ସେଭଳି କରନ୍ତୁ ନାହିଁ, ଯାହାଦ୍ୱାରା ନିରୀହ ଲୋକ ଯଦି ଉଠିବେ, ସରକାରଙ୍କର ଅବସ୍ଥା କେଉଁଠି ପହଞ୍ଚିବ। ଏଇଭଳି ଅବସ୍ଥାକୁ ଆଣିକି ସରକାର ଯେଉଁ ବାହା ବାହା ନେବା ପାଇଁ ବସିଛନ୍ତି, ତାହା ତାଙ୍କର ଚିନ୍ତାଧାରା ଭୁଲ ନିଶ୍ଚିତ ହେବ। ରାଜ୍ୟବାସୀଙ୍କ ପାଇଁ ମୋର ଗୋଟେ ନିବେଦନ ସରକାରଙ୍କ ପାଖେ, ଆୟୁଷ ଯୋଜନା କରନ୍ତୁ କି ମୃତ୍ୟୁ ଯୋଜନା କରନ୍ତୁ କି ଜନ୍ମ ପଞ୍ଜୀକରଣ ଯୋଜନା କରନ୍ତୁ, ଗରିବ ନିରୀହ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିନା ପଇସା ବିନା ମୂଲ୍ୟରେ ଯେଉଁ ପ୍ରକାର ସରକାର ଚଲେଇଥିଲେ ସେଭଳି କରନ୍ତୁ। ଯଦି ପଇସାକୁ ଖର୍ଚ୍ଚ କରି ପଇସା ପାଇବା ପାଇଁ ଆଜ୍ଞା, ଏହା ଦ୍ୱାରା ମୁଁ ସରକାରଙ୍କୁ ଗୋଟେ କଥା କହିବି, ଏଟା ପିସି କାରବାର ପାଇଁ ଗୋଟେ ନୂଆ ପଦ୍ଧତି ସରକାର ନେଇଛନ୍ତି। କାହିଁକି ଯିଏ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେ ଅତି କମରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆଉ ପଇସା ପାଇବ। ଏଇଭଳି ହେଉଛି ପିସି ସରକାର, ପିସିର ବ୍ୟବସ୍ଥା। ଏ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ।
ଆପଣଙ୍କୁ ଲାଗୁଛି ଏଇ ପ୍ରଭାବ ରାଜ୍ୟରେ?
ରାଜ୍ୟରେ ବିପ୍ଳବ ହବ। ବିଜେପିର ଅବସ୍ଥା କେଉଁଠି ପହଞ୍ଚିବା ସରକାର ଚିନ୍ତାକୁ ନେବେ। ରାଜ୍ୟର ଗଣ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଗରିବ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆସିବେ। ଆଉ ତା ଦ୍ୱାରା କି ବିପଦ ଭୟଙ୍କର ଆଜ୍ଞା, ଆପଣ ମେଡିକାଲରେ ଆପଣ ଦେଖନ୍ତୁ ପରିସ୍ଥିତି। ମେଡିକାଲ ପୁରା ଏପର୍ଯ୍ୟନ୍ତ ସରକାର ଠିକ ଥଇଥାନ କରିପାରୁନାହାନ୍ତି। ବିଜେଡି ଅମଳରେ ଯୋଉ ସରକାର ଯୋଉ କାର୍ଯ୍ୟ ଚାଲିଥିଲା, ତାକୁ ମୁଁ ଦଳୀୟ କଥା କହୁନି ଆଜ୍ଞା, ଲୋକ କହୁଛନ୍ତି ଯୋଉଭଳି ପରିସ୍ଥିତି ବର୍ତ୍ତମାନ ସରକାର ଉପୁଜାଉଛନ୍ତି। ବହୁତ ତଥ୍ୟ ଅଛି, ବହୁତ କାର୍ଯ୍ୟ ଅଛି। ଏବେ ଦେଖନ୍ତୁ, ପନିପରିବାଠୁ ଆରମ୍ଭ କରି ଯୋଉଭଳିଆ ବ୍ୟବସ୍ଥା, ରାଜ୍ୟ ସରକାର ଆଉ ଜନସାଧାରଣ ବୁଝିପାରୁନାହାନ୍ତି। ରାଜ୍ୟ ସରକାର କଣ ଚୁପଚାପ ବସିଛନ୍ତି? କିନ୍ତୁ କହିବାର ଚାହେଁ, ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଆଙ୍ଗୁଠି ଉଠାନ୍ତୁ ନାହିଁ। ଯଦି ଆଙ୍ଗୁଠି ଉଠେଇବେ, ଭୟଙ୍କର ପରିସ୍ଥିତି ରାଜରାସ୍ତାରେ ସୃଷ୍ଟି ହେବ। ବିଜେପି ବାଲା ଆଉ ସରକାରଙ୍କୁ, ବିଜେପି ପ୍ରାଧିତ୍ୟ କରୁଥିବା ଏବଂ ସରକାରଙ୍କୁ ଲୋକ ଏଭଳି ଆଙ୍ଗୁଠି ଉଠେଇବେ, ଯାହାର ପରିଣାମ ଭୟଙ୍କର ଓଡ଼ିଶାରେ ସୃଷ୍ଟି ହେବ। ମୁଁ ନିବେଦନ କରୁଛି, ରାଜ୍ୟ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ, ବରଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗୋ ଆଧାରିତ ପରିବେଶ ସୃଷ୍ଟି କରନ୍ତୁ, ମାନବ ସମାଜର କଲ୍ୟାଣ କରନ୍ତୁ, ପ୍ରତ୍ୟେକ ମାନବ ସମାଜକୁ କଲ୍ୟାଣଦାୟକ ଭାବେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଯୋଜନା ଦିଅନ୍ତୁ। ଏହା ହିଁ ମୋର ରାଜ୍ୟ ସରକାରଙ୍କୁ ଅପିଲ।
ଓଡ଼ିଶା ପ୍ଲସ୍